ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ସବୁଠୁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି ଆଜ୍ଞା। ଆପଣମାନଙ୍କ ସହିତ ସବୁବେଳେ ଅଛି, ମୁଁ ରହିବି। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏ ଯେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ, ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କ ଭଲ ପାଇବା ଦେଲେ ଆମେ ଏ ଜାଗାରେ ପହଞ୍ଚିଛୁ ଆଉ ଆଗକୁ ବି ଯିବୁ। ନିଶ୍ଚିତ ଭାବରେ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା, ଜ୍ଞାନଦୀପ ଏଜୁକେସନରେ ପାଖାପାଖି 21,000 ଭ୍ୟାକେନ୍ସି ବାହାରିଥିଲା, ଯିଏକି ପ୍ରଥମ ପ୍ରସାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ହୋଇଥିଲା। ଆଉ ଯାହାର ଫର୍ମ ବି ଆମେ ବହୁତ କଷ୍ଟରେ ଡାଉନଲୋଡ଼୍ କରି ଆମେ ପ୍ରୋଭାଇଡ଼ କରିଥିଲୁ, ଯେଉଁ ଫର୍ମ କି ଅଲ୍ ଓଡ଼ିଶାର ବହୁତ ପିଲା ପକାଇଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁ ପାଖାପାଖି ଯେ 50ରୁ 60 ହଜାର ପିଲା ଆବେଦନ କରିଥିଲେ, କିନ୍ତୁ ବହୁତ ପିଲାଙ୍କର କମ୍ପ୍ଲେନ୍ ଆସିଲାଣି ଯେ ତାଙ୍କର ଆବେଦନ ଫେରି ଆସିଛି। ହଁ ଆଜ୍ଞା, ଲେଟର୍ ରିଟର୍ନ ହେଇ ଆସିଛି, ଏଇଟା ସତ କଥା। ଲେଟର୍ ରିଟର୍ନ ହେଇଛି। କାହିଁକି ରିଟର୍ନ ହେଇଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବି। କ'ଣ ପାଇଁ ରିଟର୍ନ ହେଇଛି, ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ କହିବି। ସେ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ରୁହନ୍ତୁ। ଜ୍ଞାନଦୀପ ଏଜୁକେସନ୍ ଏଭଳି ଏକ ଏଜୁକେସନ୍, ଯିଏକି NGO ସଂସ୍ଥା, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯିଏକି ଆପଣଙ୍କୁ 21,000 ଶିକ୍ଷକ ନିଯୁକ୍ତି ଦେଉଥିଲା। କେଉଁଠି ନା ଆପଣ ଗ୍ରାମାଞ୍ଚଳରେ, ନିଜ ଗ୍ରାମରେ ଆପଣ ନିଯୁକ୍ତି ଦେଉଥିଲା। ପାଖାପାଖି ଯାହାର ସାଲେରୀ 7ରୁ 10 ହଜାର ରହୁଥିଲା। ନାଇଁ ମାମୁଁ ଅପେକ୍ଷା କଣା ମାମୁଁ ଯେମିତି ଭଲ ବରି, କୌଣସି ଜବ୍ ନଥିବା ଅପେକ୍ଷା ଯେକୌଣସି ଜବ୍ରେ ନିଯୁକ୍ତି ରହିବା ପାଇଁ ବହୁତ ପିଲା ଆଶା କରିଥିଲେ, ଚେଷ୍ଟା ବି କରିଥିଲେ, ଫର୍ମ ବି ନେଇଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ସେମାନେ ବ୍ୟାକ୍ ଡେଟ୍ରେ ପକାଇଲେ। ମୁଁ ପ୍ରଥମରୁ କହିଛି, ଯଦି ଆପଣ ଆପ୍ଲାଏ କରିବାର ଥିଲା, ନିଶ୍ଚିନ୍ତ ଭାବରେ ଲାଷ୍ଟ ଡେଟ୍ରୁ 3 ଦିନ ପୂର୍ବରୁ ପକାଇବେ। କାରଣ ଆମେ ଯେଉଁଠୁ ବି ଲେଟର୍ ପୋଷ୍ଟ କରୁ, ସେଠି ଯାଇ ପହଞ୍ଚିବା ପାଖକୁ ମିନିମମ୍ 3ରୁ 4 ଦିନ ଲାଗେ। ସେ ଯେତେ ବଡ଼ ସ୍ପିଡ଼ ହେଉ, ତାକୁ 3ରୁ 4 ଦିନ ଲାଗେ। କିନ୍ତୁ ପିଲାମାନେ କ'ଣ କଲେ? ଯେଉଁ ପିଲାମାନେ 17 ତାରିଖ ଆବେଦନ କରିଛନ୍ତି, 18 ତାରିଖ ଆବେଦନ କରିଛନ୍ତି, 16 ତାରିଖ ଆବେଦନ କରିଛନ୍ତି, ଏଇ ଡେଟ୍ର ପିଲାମାନଙ୍କର ଆବେଦନ ରିଜେକ୍ଟ ହେଇଛି। କାରଣ ରିଜେକ୍ଟ ମାନେ ତାଙ୍କର ମାର୍କ ଦେଖିକି ରିଜେକ୍ଟ ହେଇନି, ରିଜେକ୍ଟ ହେଇଛି ଯେହେତୁ ବ୍ୟାକ୍ ଡେଟ୍ରେ ସେମାନେ ଆପ୍ଲାଏ କରିଛନ୍ତି। ଯେଉଁମାନେ ସ୍ପେଶାଲି 17, 18 ତାରିଖରେ ଆବେଦନ କରିଛନ୍ତି, ତାଙ୍କ ଚିଠି ଯାଇକି ପହଞ୍ଚିଛି 19, 20ରେ। ସେଇ ଡେଟ୍ରେ ଯେଉଁ ହେଇଛି, ସେମାନଙ୍କର ସବୁ ଚିଠି ରିଟର୍ନ ହେଇ ଆସିଛି। ଯେହେତୁ ଆପଣ ସ୍ପିଡ଼ ପୋଷ୍ଟ କରିଥିଲେ, ସେମାନେ ସେ ଚିଠି ରିସିଭ୍ କରିନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କ ଚିଠି ରିଜେକ୍ଟ ହେଇ ଆସିଛି। ଯେଉଁମାନଙ୍କ ଚିଠି ରିଟର୍ନ ହେଇନାହିଁ, କିଛି ଟେନସନ୍ ନେବାର ନାହିଁ। ଆପଣଙ୍କ ଚିଠି ଅଲରେଡ଼ି ସବମିଟ୍ ହେଇସାରିଛି। ଆପଣ ଅପେକ୍ଷା କରନ୍ତୁ, କିଛି ସମୟ ମଧ୍ୟରେ, କିଛି ଦିନ ମଧ୍ୟରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କ ପରୀକ୍ଷା କେବେ। ନିଶ୍ଚିନ୍ତ ଭାବରେ ଜ୍ଞାନଦୀପର ଯେଉଁ ପୋର୍ଟାଲ୍ ଥିଲା, ଅଲରେଡ଼ି କ୍ଲୋଜ୍ ହେଇଯାଇ। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ କ୍ଲୋଜ୍ ଦେଖାଉଥିଲା, ଅଲରେଡ଼ି କ୍ଲୋଜ୍ ହେଇଯାଇଛି। ବର୍ତ୍ତମାନ କିଛି କରିହେବ ନାହିଁ। ଯେଉଁମାନେ କହୁଛନ୍ତି, ସାର୍, ଏବେ ଆବେଦନ କଲେ ହେବ ନା, କୌଣସି ଲାଭ ନାହିଁ ଆଜ୍ଞା। ଆବେଦନ କରି କିଛି ଲାଭ ହେବନି। ଅଲରେଡ଼ି ଆପଣଙ୍କ ସେ ପୋର୍ଟାଲ୍ କ୍ଲୋଜ୍ ହେଇଯାଇଛି। ବେସିକାଲି ଯେଉଁମାନେ 17 ତାରିଖ, 18 ତାରିଖ ଆଉ 16 ତାରିଖ ଆବେଦନ କରିଥିଲେ, ତାଙ୍କ ଲେଟର୍ ଗୁଡ଼ା ଯାଇକି ପହଞ୍ଚିଛି। ଯେମିତିକି 16 4 ଦିନ ପରେ 20 ତାରିଖ ପହଞ୍ଚି, 18 3 ଦିନ ପରେ 21 କି 22 ତାରିଖ ପହଞ୍ଚିଛି। ଏଇଭଳି ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ରିଜେକ୍ଟ ହେଇଯାଇଛି। ଆପଣମାନେ କିଛି ବି କରିପାରିବେ ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, କିଛି ମନ ଦୁଃଖ କରିବାର ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ବହୁତ ମାତ୍ରାରେ ବାହାରିବ। ଆପଣମାନେ ଯେଉଁ 27 ତାରିଖ ରାଲି ଅଛି, ସେଇ 27 ତାରିଖ ରାଲିରେ ଆସି ଆମ ସହିତ ଜଡ଼ିତ ରୁହନ୍ତୁ, ଯାହାଫଳରେ ଆପଣ ସବୁକିଛି ଭ୍ୟାକେନ୍ସି ଆପଣ ପାଇପାରିବେ। ବୁଝିଲେ? ନିଶ୍ଚିନ୍ତ ଭାବରେ ଆପଣ 27 ତାରିଖ ଆସନ୍ତୁ। ଆଉ ଗୋଟେ କଥା କହିବି, ଯେଉଁ ଜ୍ଞାନଦୀପ ଏଜୁକେସନ୍ରେ ଏଇଟା ପରୀକ୍ଷା ହେବ। ଆପଣମାନେ ଭାବୁଛନ୍ତି ଯେ ପରୀକ୍ଷା ହେବନି, ମେରିଟ୍ ବେସିସ୍। ନା ଆଜ୍ଞା, ଏଇଟା ପରୀକ୍ଷା ହେବ, ଏକ୍ଜାମ୍ ହେବ। ପ୍ରଥମରୁ କହୁଛି, ଏ ଜ୍ଞାନଦୀପ ଏଜୁକେସନ୍ରେ ଯେଉଁ ବାହାରିଛି, ପାଖାପାଖି 21,000 ପୋଷ୍ଟ ପାଇଁ ପାଖାପାଖି 50ରୁ 60 ହଜାର ଆବେଦନକାରୀ ପକାଇଛନ୍ତି। ଏଥିରେ ଏକ୍ଜାମ୍ ହେବ। ସେ ଏକ୍ଜାମ୍ଟା କେବେ ହେବ, ଏକ୍ଜାମ୍ର ସିଲାବସ୍ କ'ଣ ରହିବ, ତାହା ପରବର୍ତ୍ତୀ ଭିଡ଼ିଓରେ କହିବି। ସେ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ଆପଣ ଟେଲିଗ୍ରାମ ସହିତ ଜଏନ୍ ହେଇଥାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। Thank you.